ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବେ ମୋଦି ସରକାର। କାଲିଠାରୁ 3 ଦିନ ପର୍ଯ୍ୟନ୍ତ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। 10 ତାରିଖରେ ବିରୋଧୀଙ୍କ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ। ଜୁଲାଇ 26 ତାରିଖରେ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅନାସ୍ଥା ପ୍ରସ୍ତାବ ଗ୍ରହଣ କରିଥିଲେ। କାଲି ଲୋକସଭାରେ ପ୍ରଥମ ଡିବେଟ୍ ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ ହୋଇପାରେ। 4 ମାସ ପରେ ପୁଣି ଲୋକସଭାକୁ ଫେରିଛନ୍ତି ରାହୁଲ ଗାନ୍ଧୀ। ଜୁନ୍ରେ ମଣିପୁର ଯାଇଥିଲେ ରାହୁଲ। ମଣିପୁର ହିଂସାକୁ ନେଇ ରାହୁଲ କ'ଣ କହିବେ ତା ଉପରେ ନଜର ରହିବ। ବିରୋଧୀଙ୍କ ତୁହାକୁ ତୁହା ଦାବି ପରେ ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଗୃହରେ ବିବୃତ୍ତି ନ ରଖିବାରୁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ତେବେ 2018ରେ ପ୍ରଥମ ଥର ଅନାସ୍ଥା ପ୍ରସ୍ତାବର ସାମ୍ନା କରିଥିଲେ ମୋଦି। ଟିଡିପି ଆଣିଥିଲା ଏହି ଅନାସ୍ଥା ପ୍ରସ୍ତାବ। 12 ଘଣ୍ଟାର ବିତର୍କ ପରେ 199 ଭୋଟ ବ୍ୟବଧାନରେ କାଟ ଖାଇଥିଲା ଅନାସ୍ଥା ପ୍ରସ୍ତାବ। ଏନ୍ଡିଏ ମେଣ୍ଟକୁ 325 ଭୋଟ ମିଳିଥିଲା। ଅନାସ୍ଥା ପ୍ରସ୍ତାବ ସପକ୍ଷରେ ମାତ୍ର 126 ଭୋଟ ପଡ଼ିଥିଲା। ଏଥର ମୋଦି ସରକାର ସହଜ ସ୍ଥିତିରେ ଅଛନ୍ତି। ଅନାସ୍ଥା ପ୍ରସ୍ତାବ କାଟ ଖାଇବା ସୁନିଶ୍ଚିତ। ତେବେ ଅନାସ୍ଥା ଜିତିବା ପାଇଁ 272 ସାଂସଦଙ୍କର ସମର୍ଥନ ଆବଶ୍ୟକ। ଲୋକସଭାରେ କେବଳ ବିଜେପିର ସଦସ୍ୟ ସଂଖ୍ୟା 301 ଅଛି। ଅଗଷ୍ଟ 7ରୁ 11 ପର୍ଯ୍ୟନ୍ତ ଲୋକସଭାରେ ଉପସ୍ଥିତ ରହିବାକୁ ନିଜ ଦଳର ସାଂସଦମାନଙ୍କୁ ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି BJP.
We'll be analyzing all the failings of the Modi government. And I have no doubt that there will be some very strong participation from the Congress. I hope Rahul Gandhi agrees to be one of the speakers. He has had no time to prepare, but if he does, that will be very good. In any case, I think it will be in the spirit of his return that we will also have a vigorous debate on the question of the government's failures, starting with Manipur, which is the main issue we wanted to see discussed.